ବିଜୁ ଜନତା ଦଳ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସେଥିରେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାହେଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାହେଉଛି ବିଜୁ ଜନତା ଦଳ ପକ୍ଷରୁ। ଆପଣମାନେ ସମସ୍ତେ ଭାବୁଥିବେ ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି। ବିଗତ ଦିନମାନଙ୍କରେ ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଯେଉଁ 14 ଗୋଟି ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରକୂଳ ଏବଂ ମଣିଜଙ୍ଗ, ମହମ୍ମଦପୁର, ସେଲୋ, ଈଶାଣୀବରମପୁର, ବାଣପୁର, ଏ ଯେଉଁ 14 ଗୋଟି ପଞ୍ଚାୟତକୁ ନେଇ ଆମର ଯେଉଁ ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚିନ୍ତ ବ୍ଲକରେ, ଏ ବ୍ଲକର ଆମ 14ଟି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଅର୍ଥରାଶି ଅନୁମୋଦିତ ହୋଇସାରିଛି। ଏଥିପାଇଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଓଡ଼ିଶାର ଯିଏକି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ଆଜିର ରିପୋର୍ଟରେ, ଯିଏକି ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା, ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। କାରଣ ସେ ଆମ ଅଞ୍ଚଳକୁ ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରକୁ ନେଇଯାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତଙ୍କୁ ଏ ଆମର ଯେଉଁ ବିଷୟବସ୍ତୁ ଅଛି, ତା'ର ଗୋଟେ ଗୋଟେ କପି ମଧ୍ୟ ଦିଆଯାଇଛି। ମୁଁ ଆମ ଗହଣରେ ଅଛନ୍ତି ଆମର ନିଶ୍ଚିନ୍ତକୋଇଲି ବ୍ଲକର ମହିଳା ସଭାପତି ଯିଏକି ନନ୍ଦିନୀ ନାୟକ, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଦସ୍ୟା ଆମର ପଦ୍ମାବତୀ ଭାଉଜ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗ୍ରହଣରେ ଅଛନ୍ତି ଆମର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ତାଙ୍କର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯିଏକି ତାଙ୍କର ପ୍ରତିନିଧି ତଥା ଆମର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋଜ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗଣରେ ଅଛନ୍ତି 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ବିଳାସ କୁମାର ଭୋଇ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ସହିତ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଅଛନ୍ତି ଆମର ସାଧାରଣ ସମ୍ପାଦକ